ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଅକ୍ଟୋବର ମାସର ସବୁଠୁ ବଡ଼ ନିଯୁକ୍ତି ବିଷୟରେ, ଯେଉଁଥିରେ କି 1500 ପ୍ଲସ୍ର ନିଯୁକ୍ତି ପଦବୀ ଗୁଡ଼ାକ ରହିଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି। ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ ଓ ନିଜ ନିଜ ଜିଲ୍ଲାମାନଙ୍କରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଜବ୍ଟି ଆସିଛି, ଏଇଟା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯେଉଁଥିରେ କି ପଦବୀ ରହିଛି Local Bank Officer, LBO। Scale and grade ରହିଛି କେଉଁଟା? JMGC, ଯେଉଁଟା ରଖାହେଇଛି 48,480 ଟୁ 85,920 ସାଲାରୀ ରହିଛି। ପଦବୀ ସଂଖ୍ୟା ଦେଖନ୍ତୁ ପିଲାମାନେ, 1500 ପଦବୀ ରହିଛି। ଆମର ଅଲ୍ ଓଭର୍ ଇଣ୍ଡିଆରେ ରହିଛି ପିଲାମାନେ ଜବ୍ଟି। ତ ଆମ ଓଡ଼ିଶା କଥା ଯଦି ଚିନ୍ତା କରିବା, 7 ନମ୍ବରରେ ଅଛି। ଅଲଗା ଷ୍ଟେଟ୍ର ମୁଁ କହିଦେଉଛି ଟିକେ ସର୍ଟକଟ୍ଲି। ଆନ୍ଧ୍ରପ୍ରଦେଶର ଅଛି, ଭେକେନ୍ସି ରହିଛି 200ଟା। ଆସାମର ରହିଛି ଦେଖନ୍ତୁ 50ଟା ପଦବୀ ରହିଛି। ଗୁଜୁରାଟରେ ରହିଛି 200ଟା ପଦବୀ ଦେଖନ୍ତୁ। କର୍ଣ୍ଣାଟକର ପିଲାମାନେ 300ଟା ପଦବୀ। କେରଳାରେ ରହିଛି 100ଟା। ମହାରାଷ୍ଟ୍ରରେ ରହିଛି 50ଟା ପଦବୀ। ଓଡ଼ିଶାରେ ଦେଖନ୍ତୁ 100ଟା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ରହିଛି 100ଟା ପଦବୀ, ଓଡ଼ିଶାର ନିଯୁକ୍ତି ଏଇଟା। ତାମିଲନାଡ଼ୁରେ ମଧ୍ୟ ରହିଛି 200ଟା, ତେଲେଙ୍ଗାନାରେ 200ଟା, ୱେଷ୍ଟ ବେଙ୍ଗଲରେ 100ଟା। ଟୋଟାଲ ଭେକେନ୍ସି ଉପରେ ଦେଖିବା ପାଇଁ ଗଲେ 1500ଟି ପଦବୀ ରହିଛି। ତାପରେ ଦେଖିବା ପିଲାମାନେ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଆବେଦନ କରିବେ ନା schedule of event, start date for payment of fees and submitting online application 24/10/2024ରେ ଆରମ୍ଭ ହେଉଛି ପିଲାମାନେ। ତ ଅଲରେଡ଼ି ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, 13/11/2024। ଲାଷ୍ଟ ଡେଟ୍ ହେଉଛି 13/11/2024। ଏଇ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖିଦେବା ପିଲାମାନେ educational qualification, age and educational qualification କ'ଣ ଦରକାର ନା ଏଇ ଯେଉଁ ପଦବୀଟି ପାଇବା ପାଇଁ ହେଲେ ମିନିମମ୍ ଆପଣଙ୍କୁ 20 ବର୍ଷ ହେବା ଦରକାର, ମାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେଇଥିବା ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର ନା a full time regular bachelor degree in any discipline। ଆପଣ ଯଦି full time regular bachelor degree କରିଥିବେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରୁ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ଦେନ୍ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଯେଉଁମାନଙ୍କର ଅଧିକ ଏଜ୍ ହେଉଥିବ, ସେମାନେ ରିଲାକ୍ସେସନ୍ ବି ପାଇପାରିବେ। ସିଡ୍ୟୁଲ୍ କାଷ୍ଟ ମାନେ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ରଖାହେଇଛି। Other backward caste non creamy layer 3 ବର୍ଷ ରଖାହେଇଛି। Person with benchmark PWBD 10 ବର୍ଷ ରଖାହେଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରଖାହେଇଛି। ଆଉ ପର୍ସନ୍ ଆଫେକ୍ଟେଡ଼, ଏଇ ଯେଉଁ ଲେଖା 1984ରେ ଯେଉଁଟା ଆଫେକ୍ଟେଡ଼ ହେଇଥିଲେ, ତାଙ୍କ ପାଇଁ 5 ବର୍ଷ ରଖାହେଇଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ତ ମୁଁ ଆପଣମାନଙ୍କୁ ପାଖାପାଖି ସବୁ ଜିନିଷ କହିଦେଲି ପିଲାମାନେ, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିଛି, କେଉଁ ଡେଟ୍ରେ ଆପଣ ଆକୁ ଆବେଦନ କରିପାରିବେ। ବାକି କାମ ପିଲାମାନେ ଆପଣଙ୍କର। ଓଡ଼ିଶାରେ ବି ରହିଛି ପିଲାମାନେ 100ଟା ପଦବୀ, 1500ରୁ 100ଟା ପଦବୀ ରହିଛି। ଯେଉଁ ପିଲାମାନେ ଓଡ଼ିଶାରେ ଚାହୁଁଥିବେ, ନିଶ୍ଚୟ ଆକୁ ଆବେଦନ କରନ୍ତୁ। ଆଉ ଯେଉଁ ପିଲାମାନେ ଅନ୍ୟ ଷ୍ଟେଟ୍ରେ ବି ଜବ୍ ଚାହୁଁଛନ୍ତି, ଆବେଦନ କରନ୍ତୁ। ଚାକିରି ହେବାଟା ବଡ଼ ଜିନିଷ, ଛାଡ଼ିବା ତ ଆପଣଙ୍କ ହାତରେ। ଆପଣ ଚାହିଁଲେ ଆଜି ଚାହିଁଲେ ଆପଣ ଆଜି ଜବ୍ରେ ରିଜାଇନ୍ କରିକି ପଳେଇ ଆସିବେ, ଠିକ୍ ନା ପିଲାମାନେ? ତ ଠିକ୍ ଅଛି ପିଲାମାନେ, ଏବେ ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଉଛି ପିଲାମାନେ। ଆପଣମାନେ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଦେଖୁଛନ୍ତି, ଏମିତି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ତ ଆପଣମାନେ ଯଥା ଜଲ୍ଦି କରନ୍ତୁ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହେବାର 5 ଦିନ ପରେ ଗୋଟେ ଗୋଟେ ଡେଟ୍ ପଳେଇ ଯାଉଛି ପିଲାମାନେ। ବହୁତ ଜବ୍ ଗୁଡ଼ାକ ଏଇଟା ସିନା ଅନଲାଇନ୍ ରହିଛି, ବହୁତ ଜବ୍ ଗୁଡ଼ାକ ପିଲାମାନେ ଅଫଲାଇନ୍ ରହୁଛି କିମ୍ବା ୱାକିଂ ଇଣ୍ଟରଭ୍ୟୁ ରହିଛି। ୱାକିଂ ଇଣ୍ଟରଭ୍ୟୁ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଜବ୍ ଡେଟ୍ ଗୁଡ଼ା ସରିଯାଉଛି। ଜଲ୍ଦି ଆଜି ଦେଖିଲେ ଆଜି ହିଁ ପଚାରି ଦିଅନ୍ତୁ, ଯାହା ବି ଡାଉଟ୍ ଥିବ ମୁଁ ଆପଣଙ୍କୁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ ନିଯୁକ୍ତିଟି ଦେଖିବା। ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜରୁ ଆସିଛି ପିଲାମାନେ ଜବ୍ଟା, କୃପାଜଳ ଇଞ୍ଜିନିୟରିଂ କଲେଜ, ଏଇଟା ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ପିଲାମାନେ ଜାଣିପାରୁଥିବେ। ରିକ୍ରୁଟମେଣ୍ଟ କ'ଣ କ'ଣ ରହିଛି? Application are invited for the teaching and non teaching position, teaching post ଆଉ ନନ୍ ଟିଚିଂ ପୋଷ୍ଟ। ସର୍ବପ୍ରଥମେ ଆମେ ଦେଖିବା ଟିଚିଂ ପୋଷ୍ଟ କ'ଣ କ'ଣ ରହିଛି। ପ୍ରଫେସର ରହିଛି, ଆସୋସିଏଟ୍ ପ୍ରଫେସର ରହିଛି ଆଣ୍ଡ ଆସିଷ୍ଟାଣ୍ଟ ପ୍ରଫେସର, ଏଇ subject physics, chemistry, math, English, computer science, civil, mechanical, electrical, C, MCA and MBA, ଏଇ ଯେଉଁ ସବଜେକ୍ଟ ଗୁଡ଼ାରେ ଯେଉଁ ପିଲାମାନେ ଟିଚିଂ ପାଇଁ ଚାହୁଁଛନ୍ତି, ଟିଚିଂ ପଦବୀ ରହିବା ପାଇଁ, ପ୍ରଫେସର ହେଇକି କିମ୍ବା ଆସୋସିଏଟ୍ ପ୍ରଫେସର ବନିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ନନ୍ ଟିଚିଂ ପୋଷ୍ଟ ଦେଖିଦେବା। ଆକାଉଣ୍ଟାଣ୍ଟ ରହିଛି, ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି, କଣ୍ଟ୍ରୋଲର ଅଫ୍ ଏକ୍ଜାମ୍ ରହିଛି, office assistant, data entry operator, counsellor, marketing executive, lab assistant ଏସବୁ ରହିଛି। Lab assistant in CSE, EE, mechanical, civil, physics and chemistry lab assistant ପାଇଁ ରହିଛି। ଏଇ ସବଜେକ୍ଟ ଯେଉଁ ପିଲାମାନେ କୋର୍ସ କରିଛନ୍ତି, ତ ସେମାନେ ଏଥିରେ ଆବେଦନ କରିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଇ ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେଖା ହେଇଛି ଦେଖନ୍ତୁ, "Send your resume with the academic." ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର କାର୍ଡ଼, ପାନ୍ କାର୍ଡ଼, ତା ସହିତ ଆପଣଙ୍କର ଫଟୋଗ୍ରାଫ୍ସ ବି ପଠାଇବେ। ତା ସହିତ ଆପଣ ଗୋଟେ ଭଲ ଲାଟେଷ୍ଟ ରିଜ୍ୟୁମ୍ କରିକି ଏଇ ଯେଉଁ ଦିଆଯାଇନି କି nkec2025@gmail.comରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ୱିଦିନ୍ 10 ଡେଜ୍। ସମୟ ନାହିଁ ପିଲାମାନେ। ଆପଣମାନେ ସବୁବେଳେ ବର୍ତ୍ତମାନ ଯେତେ ଜବ୍ ଆସୁଛି, ଆହୁରି ବହୁତ ଜବ୍ ଆସିବ ପିଲାମାନେ। ଆପଣ ଖାଲି ଧୈର୍ଯ୍ୟ ସହିତ ଟିକେ ଦେଖନ୍ତୁ ଭିଡ଼ିଓ, ବହୁତ ଜବ୍ ଆସିବ ଆଗକୁ ଆହୁରି। ପ୍ରାଇଭେଟ୍ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଯାହା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣମାନେ ଯାହା ଚାହୁଁଛନ୍ତି, ଯଦିଓ ନ ପାଉଛନ୍ତି, ଗୋଟେ ଛୋଟ ମୋଟ ଧରଣର ଜବ୍ କରନ୍ତୁ ଫାର୍ଷ୍ଟ, ତାପରେ ଆହୁରି ଆପଣ ଇନ୍ ଫ୍ୟୁଚର୍ ଆପଣ ବଡ଼ ବଡ଼ ଜବ୍ ବି ମଧ୍ୟ କରିପାରିବେ। ତ ଠିକ୍ ଅଛି ପିଲାମାନେ, ମୁଁ ଏଇଟା ଡିଟେଲ୍ସ ଆଲୋଚନା କରିଦେଲି, ଯେଉଁଟାକି କୃପାଜଲ ଇଞ୍ଜିନିୟରିଂ କଲେଜରୁ ଆସିଥିଲା। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିପାରନ୍ତି। ତାପରେ ପିଲାମାନେ ଦେଖିବା ନେକ୍ସଟ ନିଯୁକ୍ତିଟି। ଏଇଟା ବି ପିଲାମାନେ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି right international school, right international school ଭୁବନେଶ୍ୱରରେ ରହିଛି। ଏଥିରେ ପ୍ରିନ୍ସିପାଲ ପଦବୀ ଅଛି। ଯେଉଁମାନେ MA କିମ୍ବା MSc BEd with 5 year experience ଥିବ, ସେମାନେ କରିପାରିବେ। ତାପରେ PGT ରହିଛି, post graduate with BEd, minimum 2 year experience ଥିଲା ଆପଣମାନେ କରିପାରିବେ। TGT ରହିଛି, graduate with BEd, BPEd, CPEd, minimum 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। PRT ପଦବୀ ରହିଛି, ଗ୍ରାଜୁଏଟ୍ ୱିଥ୍ BEd ଆଉ PGDCA କରିଥିବେ କିମ୍ବା BPEd କରିଥିବେ ଅଥବା CPEd କରିଥିବା, ମିନିମମ୍ 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, NTT teacher, graduate with fluent in spoken English. Spoken English ଆପଣ କୋର୍ସ କରିଥିଲେ NTT teacher ପାଇଁ କରିପାରିବେ। ମାର୍କେଟିଂ ମ୍ୟାନେଜର ପଦବୀ ରହିଛି, MBA and good communication skill. ଆପଣ ଯଦି MBA କରିଛନ୍ତି ଆଣ୍ଡ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଅଛି, ମାର୍କେଟିଂ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ରିସେପସନିଷ୍ଟ ପାଇଁ ବି ମଧ୍ୟ ରଖାହେଇଛି। ଦେଖନ୍ତୁ, ଫିମେଲ୍ ମାନଙ୍କ ରଖାହେଇଛି, graduate with 2 years experience, 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ କମ୍ୟୁନିକେସନ୍ ସ୍କିଲ୍ରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ ରିସେପସନିଷ୍ଟ ପାଇଁ। ଅଦର ରିକ୍ରୁଟମେଣ୍ଟ ରଖାହେଇଛି, music, dance, yoga, craft and fine art teacher ଏଥିରେ ମଧ୍ୟ ରଖାହେଇଛି। Marketing executive required for all location. ଏଇ ଜବ୍ଟି ପାଇବା ପାଇଁ ହେଲେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ ଚାହୁଁଥିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ ଯେଉଁ ଦିଆହେଇନି କି ଡେଟ୍, 10/11/2024ରେ ୟାଙ୍କର ରଖାହେଇଛି ଡେଟ୍ଟି, ଆପଣମାନେ ଯାଇକି ୱାକିଂ ଇଣ୍ଟରଭ୍ୟୁଟି ଦେଇପାରିବେ। ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗୁଆ ନିଜର ଇମେଲ୍ କରିବା ପାଇଁ ପଡ଼ିବ। ନିଜର ବାୟୋଡାଟାକୁ ପଠାଇ ଦିଅନ୍ତୁ। ଯେଉଁ ଲେଖା ହେଇଛି ଯେଉଁ ଇମେଲ୍ ID rightinternationalschool@gmail.comରେ ଆପଣଙ୍କୁ ସର୍ବପ୍ରଥମେ ନିଜର ବାୟୋଡାଟା ପଠାଇ ଦିଅନ୍ତୁ। ଆଉ ଯେଉଁ ଡେଟ୍ ଦିଆହେଇଛି 10/11/2024ରେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ଆଉ ଯଦିଓ ପିଲାମାନେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ନା, ନମ୍ବର ବି ଦିଆହେଇଛି। ଏ ନମ୍ବରରେ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। କିନ୍ତୁ ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ, କେବେ ବି କାହା ଲୋଭନୀୟ ଅଫରରେ ପଡ଼ିବେନି। ଆପଣ କିଏ କହିବେ ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରିନ୍ସିପାଲ୍ କରିଦେବୁ, ଜମା ରାଜି ହେବେନି। ମୁଁ କହୁଛି ନା, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଆଜି ନହେଲେ କ'ଣ ହେବ, 5 ବର୍ଷ ପରେ ତ ପ୍ରିନ୍ସିପାଲ୍ ହେଇପାରିବେ ନା। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ସମୟ ନଷ୍ଟ ନ କରିକି ଆଉ ଗୋଟେ ଜବ୍ ଦେଖିବା। ଆଉ ଗୋଟେ ମଧ୍ୟ ଜବ୍ ଆସିଛି, ସୁନ୍ଦର ଜବ୍ଟେ। ଏଇଟା ଆସିଛି ପିଲାମାନେ, ନିଆଳି କଲେଜ କଟକରୁ ଆସିଛି। ନିଆଳି କଲେଜ କଟକରୁ ଆସିଛି। ଏଇଟା ବି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। 6/11/2024ରେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି।
କେଉଁ ସବଜେକ୍ଟରେ ଦେଖିନା ପିଲାମାନେ, ସର୍ଟକଟଲି, walk in interview for lecturer in home science। ଯେଉଁମାନେ ଲେକ୍ଚରର ହେବା ପାଇଁ ଯଦି ହୋମ୍ ସାଇନ୍ସ, ସେମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ PET on contractual ବେସିକ୍ରେ ରହିଛି। ଏଇ ଯେଉଁ ନିଯୁକ୍ତିଟି ପିଲାମାନେ ପୁରା କଣ୍ଟ୍ରାକ୍ଚୁଆଲ ରଖାହେଇଛି, ଯେଉଁଟାକି ଗୋଟେ କଲେଜର ନିଯୁକ୍ତି। ଯେଉଁମାନେ PET teacher କିମ୍ବା ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରେ, ଦେନ୍ ଆପଣମାନେ ଯାଇକି ଯେଉଁ ଦିଆଯାଇଥିବା ଡେଟ୍ 6/11/2024ରେ ଆପଣ ଯାଇକି ୱାକିଂ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ନିଆଳି କଲେଜ, ନିଆଳି, କଟକ। କଟକର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ଜାଗାଟି କେଉଁଠି ଥିବ। ଆଉ ଯେଉଁମାନେ ଜାଣିଛନ୍ତି, ନିଆଳିର ହେଇଥିବେ, ଦୟାକରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ। ଆହୁରି ଜବ୍ ଆସିବ ଆପଣଙ୍କ ଏରିଆର। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ଶେଷ ନିଯୁକ୍ତି ଦେଖିନେବା। ଏଇ ଯେଉଁ ଜବ୍ଟି ଅଛି, ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ପୋଷ୍ଟ ଦେଖନ୍ତୁ, junior scientist grade 1, junior scientist grade 1 ଗୋଟେ ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ମଗାହେଇଛି MSc in microbiology, biotechnology, botany, microbiology ସ୍ପେଶାଲାଇଜେସନରେ ଥିବେ। The candidate should have bio industrial experience one year, ମାନେ ଆପଣଙ୍କର ବର୍ଷେ ନିହାତି ଏକ୍ସପିରିଏନ୍ସ ଥିବା ଦରକାର। ବାୟୋ ଇଣ୍ଡଷ୍ଟ୍ରିଆଲରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ସାଇଣ୍ଟିଷ୍ଟ ଗ୍ରେଡ୍ ବି ଗୋଟେ ପଦବୀ ରଖାହେଇଛି। ଯେଉଁ ପିଲାମାନେ MSc କରିଥିବେ ସେମ୍ ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜିରେ, candidate should have the knowledge of algology, aquatic ମାଇକ୍ରୋବାୟୋଲୋଜିରେ ଆପଣଙ୍କର ଯଦି ନଲେଜ ଥିବ, ଦେନ୍ ଆପଣମାନେ ଜୁନିୟର ସାଇଣ୍ଟିଷ୍ଟ ଗ୍ରେଡ୍ ବିରେ ଆବେଦନ କରିପାରିବେ। ମ୍ୟାନେଜମେଣ୍ଟ ଟ୍ରେନିଂ ଦୁଇଟା ପଦବୀ ରଖାହେଇଛି। ଯେଉଁମାନେ MSc କରିଥିବେ ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ବଟାନି, ମାଇକ୍ରୋବାୟୋଲୋଜି ସ୍ପେଶାଲାଇଜେସନ୍ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏନ୍ବିରେ କ'ଣ ଲେଖା ହେଇଛି? Candidate are to come with CV, original photocopy of all certificate, passport size। ଦେଖନ୍ତୁ ପିଲାମାନେ, ଏଇଗୁଡ଼ା ନେଇକି ଯିବା ପାଇଁ ପଡ଼ିବ। ନିଜର CV ନେବେ, ପାସ୍ ସାଇଜ୍ ଫଟୋ ନେବେ, ତାପରେ ଆପଣଙ୍କର ID card ନେବେ, ଆଧାର କାର୍ଡ଼ ହେଉ କି ପାନ୍ କାର୍ଡ଼ ହେଉ, ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଡେଟ୍ ଟାଇମ୍ ଦିଆହେଇଛି 3/11/2024 ପିଲାମାନେ ଏକ୍ଜାମ୍ଟି ହେବ। ରିପୋର୍ଟିଂ ଟାଇମ୍ ରଖାହେଇଛି 9:30। ଯେତେବେଳେ ବି ଯାଉଛନ୍ତି ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଯେତେବେଳେ ରିପୋର୍ଟିଂ ଟାଇମ୍ ରହୁଛି ନା, 9:30ରେ ରିପୋର୍ଟିଂ ଟାଇମ୍ ଅଛି, ଆପଣ 9ଟା ସୁଦ୍ଧା ଅଧଘଣ୍ଟା ଆଗରୁ ପହଞ୍ଚିଯାଆନ୍ତୁ, ରିପୋର୍ଟିଂ ଦିଅନ୍ତୁ, ଯାଇକି ଶାନ୍ତିର ସହିତ ୱାକିଂ ଇଣ୍ଟରଭ୍ୟୁଟେ ଦିଅନ୍ତୁ। ଏଇ ଜବ୍ଟି ଆସିଛି ଆଲବିଓ ଟେକ୍ନିୟମ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ, ଭୁବନେଶ୍ୱରରୁ। ତ ମୁଁ ଆଶା କରୁଛି ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିବେ କିମ୍ବା ଏଇ ବର୍ଗରେ ପାଠ ପଢ଼ିଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଦିଆଯାଇଥିବା ଇଣ୍ଟରଭ୍ୟୁ ଡେଟ୍ରେ ଇଣ୍ଟରଭ୍ୟୁଟି ସାକ୍ଷାତ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ବାରମ୍ବାର, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
Waste what's left. The storms we chase are leading us, and